Hi everyone, welcome back to my YouTube channel Dev Vlogs. ଜୟ ଓଡ଼ିଶା, ଜୟ ଜଗନ୍ନାଥ। क्या हाल चाल ଭାଇ ଲୋଗ? ତ ୟା ପୂର୍ବ ବ୍ଲଗ୍ରେ ଦେଖିଥିବେ, ମାନେ ଏତେ କିଛି ଖାସ୍ ନଥିଲା। ମାନେ ବୁଲିବା ପାଇଁ ତ ଯାଇଥିଲି ଗୋଟେ ମହିଷାପଟ, ସେଇଟା ଦେଖେଇ ଦେଇଥିଲି। ଆଉ ବର୍ତ୍ତମାନ ମାନେ ଏଇଠି ମାନେ ମେନ୍ ରୋଡ଼ରେ ଯାହା ବି ହେଉଛି ମାନେ ଦେଖାଇବା ପାଇଁ ଚେଷ୍ଟା କରିବି। ମାନେ ଆପଣମାନେ ଜାଣିଥିବେ, ଲକ୍ଷ୍ମୀ ପୂଜା ମାନେ ଲୋକ ପ୍ରବଳ ଭାଇ, ଲୋକ ଏତେ ପ୍ରବଳ ଯେ ଚାଲିବା ପାଇଁ ବି ଜାଗା ନାହିଁ, ବୁଝିପାରିଲେ ତ? ଚାଲିବା ପାଇଁ ଜାଗା ନାହିଁ ମାନେ ଆଉ ଭିଡ଼ିଓ କରିବା ପାଇଁ କେମିତି କରିବି, ମାନେ ଜାଣିପାରୁଛ ତ? ମୋବାଇଲଟା ଟେକିଲା ବେଳକୁ କିଏ ଯଦି ଏତେ ଲୋକରେ ଏଠି ଟାଣି ନେଇଯିବ ନା ମୋବାଇଲ ଫୋବାଇଲ ସବୁ। ତ ସେଥି ସହିତ ମୁଁ ଟିକେ ଭିଡ଼ିଓ କରୁଛି। ମୋ ସହିତ ଆଉ କେହି ବି ନାହାନ୍ତି, ମୁଁ ଏକା। ତ ଟିକେ ମାନେ ଡର ଲାଗୁଛି, ତ ସେଇଥିପାଇଁ ଆଉ କିଛି କହିବିନି। ମାନେ ମୁଁ ଏପର୍ଯ୍ୟନ୍ତ ରେଡ଼ି ବି ହେଇନି। ଆଉ ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବି ସେଠି। ପୁଣି ସେଠି ଗାଡ଼ି ରଖିବା ପାଇଁ ଅସୁବିଧା ହେଲା, ପ୍ରବଳ ଭିଡ଼ ସବୁଆଡ଼େ, ପୁରା ଲୋକ ଜାମ୍, ମାନେ ଏତେ ଭିଡ଼ କୁଆଡ଼େ ଯାଇ ହେବନି, କୁଆଡ଼େ ଚାଲି ହେଉନି ବା। ଗାଡ଼ି କେଉଁଠି ରଖିବୁ, ଷ୍ଟାଣ୍ଡ ଫାଣ୍ଡ ଖୋଜିବୁ, ଖୋଜିବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ଯିବା, ଯାଇକି ମାନେ ପୂର୍ବଥର ମେଢ଼ ଫେଢ଼ ଲାଇଟ୍ ଫାଇଟ୍, ସେ ଲାଇଟ୍ ଗେଟ୍ କିଛି ବି ଦେଖେଇ ନଥିଲି, ଆଜି ଦେଖେଇବାକୁ ଚେଷ୍ଟା କରିବି। ମାନେ ମିନିମମ୍ 2 କିଲୋମିଟର ପର୍ଯ୍ୟନ୍ତ ପୁରା ଅଛି। ଏଠୁ ଗଣେଶ ବଜାର ଏପଟେ ତ ଅଛି ଷ୍ଟାଡ଼ିୟମ୍ ତା ପୂର୍ବରୁ, ତାପରେ ପୁରା 2 କିଲୋମିଟର ପର୍ଯ୍ୟନ୍ତ ପୁରା ଲାଇଟ୍ ଫାଇଟ୍ ପୁରା ଲାଗିଛି ପୁରା, ବୁଝିପାରିଲେ? ପୁରା ଅଲଗା ପ୍ରକାର ଦେଖାଯାଉଛି। ମୁଁ ଆଜି ସକାଳେ ଯାଇଥିଲି, ଦେଖି ଦୁଖାଇକି ଆସିଛି। ଚିନ୍ତା କରନ୍ତୁନି, ମୁଁ ଯିବି, ଦେଖେଇକି ଆସିବି, ଆପଣଙ୍କୁ ବି ଦେଖେଇବି, ଏନ୍ଜୟ କରନ୍ତୁ। ଆଉ ଢେଙ୍କାନାଳକୁ ଯଦି ଆଜି ଏ ବର୍ଷ ଆସିପାରୁନାହାନ୍ତି, କାରଣ ଆସି ବି ପାରିବେନି, ଆସିକି କିଛି ଲାଭ ନାହିଁ। ତ ମାନେ ବାତ୍ୟା ଫାତ୍ୟା ଯେଉଁ ଆସୁଛି, ଯେଉଁ 23, 24, 25 କ'ଣ ଗୋଟେ ଏମିତି ବାତ୍ୟା ହେବ, ଏଇ 3 ଦିନ ସବୁ ଲାଇଟ୍ ଫାଇଟ୍ ଗେଟ୍ ସବୁ ଖୋଲାଖୋଲି ହେବ। ଆଉ ସବୁ ବୋଧେ ଭସାଣି କ'ଣ କିଛି ଖବର ମୁଁ ତ ପାଇନି। ଆଉ ଅପା କହୁଥିଲା କ'ଣ ହେଇଯିବ ବୋଧେ, ଆପଣମାନେ ତ ଜାଣିଥିବେ ଏଇଟା ଅପା ଘର, ମୁଁ ଆସିକି କହୁଛି। ତ ଅପା କହୁଥିଲା ରବିବାର ଦିନ ଭସାଣି ହେବ। ଯଦି ଭସାଣି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଭସାଣି ପଳେଇ ଆସିବେ ଆରାମସେ, ଭସାଣି ଦିନ ସାରା ହେବ ଭସାଣି, ଆସିକି ଦେଖିଦେବେ। ଆଉ ବାକି ଯାହା ରହିଲା ମେଢ଼ ଫେଢ଼, ସେ ଲାଇଟ୍ ଫାଇଟ୍ ସେ ଯାହା ବି ହଉ, ଆଜି ଦେଖିବା ଚେଷ୍ଟା କରିବି। ମାନେ ମିନିମମ୍ 2 କିଲୋମିଟର ଖଣ୍ଡେ ଯିବା ପାଇଁ ପଡ଼ିବ। ତ ଟିକେ ଭିଡ଼ିଓ ଦେଖନ୍ତୁ ପୁରା, ଆଉ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇନା ଟିକେ ବାହାରିକି ପୁରା ରେଡ଼ି ହେଇକି ତାପରେ ଯିବା, ଲକ୍ଷ୍ମୀ ମେଢ଼ ଦେଖିବା, ଲାଇଟ୍ ଗେଟ୍ ଦେଖିବା, ଆଉ କେମିତି କେମିତି କ'ଣ ସଜାସଜି ସବୁ ପୁରା ଛିଞ୍ଚତର। ଜୟ ହୋ। Get ready, watch till the end.
One hour later.
ତ ବର୍ତ୍ତମାନ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି, ମାନେ ଜାଗା ଉପରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଲୋକଙ୍କ ଭିଡ଼ କେଉଁ ଭଳିଆ, ପୁରା ଅଲଗା ପ୍ରକାର, ଚାଲିବା ପାଇଁ ଜାଗା ନାହିଁ। ଆଉ ଏପଟେ ଦେଖିପାରୁଥିବେ ଗେଟ୍ର କେଉଁ ଭଳିଆ ସଜାସଜା। ଆଉ ଆଗକୁ ଯିବା, ଲାଇଟ୍ ଅଛି ଏଇଠି, ଗେଟ୍ଟା ଟିକେ ଦେଖିଦିଅନ୍ତୁ କେଉଁ ଭଳିଆ ସଜା ହେଇଛି। ବାତ୍ୟା ଆସିବ ଭାବିକି ଲୋକମାନେ ବୋଧେ ଯାତ୍ରା ସରିଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଯାତ୍ରା ବୁଲି ଆସିବା ଭାବିକି ମାନେ ପଳେଇ ଆସିଲେ। ଆଉ ଏକା ସାଙ୍ଗରେ ଏକାଥରେ ଏତେ ଲୋକ, ପୁରା ଭିଡ଼। ଆଉ ଦେଖିପାରୁଥିବେ କେଉଁ ଭଳିଆ ଲାଇଟ୍ ଫାଇଟ୍ ସବୁ ଲାଗିଛି। ଆଗକୁ ଯିବା, ଦେଖିବା। ଲାଇଟ୍ରେ ଭାଇ ନୋ କମ୍ପ୍ରମାଇଜ୍। ଲାଇଟ୍ ଲାଗିଛି ମାନେ ପୁରା ମାର୍କେଟ ଜଳୁଛି ପୁରା। ଗୋଟେ ଜାଗାରେ ଭାବିବ ଫଟୋ ଉଠେଇକି, ମାନେ ଠିଆ ହେଇକି ଫଟୋ ଉଠେଇବି, ସେଇଟା ହେବନି ଜମା। ଲୋକମାନେ ଏତେ ଭିଡ଼, ଖାଲି ଯିବା ଆସିବା ହେଉଛନ୍ତି। ଆଉ ଠିଆ ହେଇକି କହିବ ଫଟୋ ଉଠେଇବି, ଜମା ଭଲସେ ଫଟୋ ଉଠେଇ ପାରିବ ନାହିଁ। ଫାଙ୍କା ତ ଟୋଟାଲ୍ ନାହିଁ, ଠିଆ ହେବ କେଉଁଠି? ସେଥିପାଇଁ ଚାଲି ଚାଲି ଯାହା ଫଟୋ ଉଠେଇବ, ଆଉ କିଛି ନାହିଁ। ଲାଇଟ୍ ଗେଟ୍ ଦେଖୁଛ କେଉଁ ଭଳିଆ, କ୍ୟାମେରାରେ ଆସୁନି, ଏତେ ବଡ଼ ବଡ଼ ଲାଇଟ୍ ଗେଟ୍ ଯେ କ୍ୟାମେରା ବି ମାନେ ଉପରକୁ ଏକାଥରେ ଗୋଟେ ଫ୍ରେମ୍ରେ ଆସୁନି। ଆଉ ମାନେ ଲଗାତାର ଖାଲି ଲାଇଟ୍ ଗେଟ୍ରେ ପୁରା ଜଳୁଛି, ବଡ଼ ବଡ଼ ଲାଇଟ୍ ଗେଟ୍ ଲାଇଟ୍ରେ ପୁରା ଜଳୁଛି। ଆଉ ଏଇଟା ହେଲା ମାନେ ସଜା ହେଇଛି, ଦେଖିପାରୁଥିବେ କେଉଁ ଭଳିଆ ଲାଇଟ୍ ମାନେ ଗେଟ୍ଟା। ସେଟା ଗୋଟେ ଗଲା ଗୋଲ୍ଡେନ୍ ଗେଟ୍, ଏଟା ଆଉ ଗୋଟେ ତାର ଅଲଗା ଆଉ ଗୋଟେ ଗୋଲ୍ଡେନ୍ ଗେଟ୍। ଏଇଟା ହେଲା ପହଞ୍ଚିଲା ଆମର କେଉଁଠି, ଲକ୍ଷ୍ମୀ ବଜାରରେ। ଏଇଟା ତାର ଗେଟ୍ଟା ଷ୍ଟାର୍ଟିଂ ହେଲା ଏଇଠି। ସବୁ ବର୍ଷ ପ୍ରାୟ ମାନେ ଏଇଭଳିଆ ବଡ଼ ବଡ଼ ଗେଟ୍ ବନା ହୁଏ, ଅଲଗା ପ୍ରକାର ପୁରା ମସ୍ତ ମସ୍ତ ଯେମିତି ଗେଟ୍ ସବୁ, ମାନେ ଅଲଗା ଅଲଗା ସବୁ ଡିଜାଇନ୍ର ଜିନିଷ ପତ୍ରକୁ ମାନେ ନେଇକି ତିଆରି ହୁଏ ଗେଟ୍। ଆଉ ଲାଇଟ୍ ତ ପୁରା ମସ୍ତ ଲାଗିଥିବ, ତ ଆପଣମାନେ ତ ଜାଣିଥିବେ, ଆସିଥିବେ ଯଦି କି ଦେଖିଥିବେ କେଉଁଠି। ଆଉ ମୁଁ ତ ଦେଖୁଛି, ଏ କିଏ ଏଇଟା? ଆଉ ଟିକେ ପଛକୁ।
बता, अगर आज दानिश भाई जिंदा रहते थे ना, तो किसी का नाम ही नहीं रहता था भाई।
ଭାଇକୁ ଆମର ପ୍ରବଳ ନିଦ, ସେ ଦୋକାନ ସମ୍ଭାଳି ପାରୁନାହାନ୍ତି ଆଉ ଠିଆ ହେଇ। ଆଉ ଏଇଠି ହେଲା ରତ୍ନଭଣ୍ଡାରର ମାନେ ଗୋଟେ ଇଏ କରାହେଇଛି, ଦେଖନ୍ତୁ ବଢ଼ିଆ ଲାଗୁଛି। ଆଉ ତାର ଗେଟ୍ କରାହେଇଛି। ଆଉ ଲୋକ ତ ପ୍ରବଳ ଭାଇ, ଚାଲିବା ପାଇଁ ଜାଗା ନାହିଁ। ଆଉ ଛାଡ଼ ସେ କଥା। ଭାଇ, ଲୋକ ଫଟୋ ଉଠାଉଛନ୍ତି। ଆଉ ଏଇଠି ଗୋଟେ ଲକ୍ଷ୍ମୀ ମାଙ୍କର ଚାନ୍ଦିର ଗୋଟେ ତିଆରି କରାହେଇଛି, ଦେଖନ୍ତୁ। ଚାନ୍ଦିର ବ୍ୟାକଗ୍ରାଉଣ୍ଡଟା କ'ଣ ମେଢ଼, ଚାନ୍ଦିର ମେଢ଼ଟା, ଆଉ ମୁକୁଟଟା ହେଲା ସୁନାର। ଦେଖନ୍ତୁ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ମାନେ ଏଇଭଳିଆ ଆହୁରି ବି ପ୍ରବଳ ମେଢ଼ ପୁରା, ମାନେ ବହୁତ ଇଏର ବନା ହେଇଛି, ସୁନା ଏ ଯେଉଁ ଚାନ୍ଦି ଆଉ ଅଲଗା ଅଲଗା ଡିଜାଇନର ବି ସବୁ ତିଆରି କରାହେଇଛି। ଏତେ ଜାମ୍ରେ ମୁଁ ଆଉ ଏତେ ବି ଇଏ କରୁନାହିଁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି ମୁଁ ପଢ଼ିପାରିଲି ନାହିଁ ବୋଧେ, ହଉ ଚଳିବ। ଆଉ ଏତେ ଜାମ୍ରେ ଦେଖିପାରୁଥିବେ ପିଲା କାନ୍ଧରେ ବସେଇକି ସବୁ ନିଆହେଉଛି, ବୁଲୁଛନ୍ତି ସବୁ ପିଲା। ଆଉ ଏପଟେ ଦୋଳି ଫୋଳି ତ ପୁରା ଛିନଛତର। ଆଉ ଯୋଉଠି ଦେଖିବ ଲାଇଟ୍, ଗେଟ୍, ଦୋଳି, ସେ ସବୁରେ ମାନେ ନୋ କମ୍ପ୍ରମାଇଜ୍, ସେସବୁ ଆଭେଲେବୁଲ୍ ଥିବ। ପିଲାମାନେ ଏଇ ଦେଖୁଛନ୍ତି ଖେଳୁଛନ୍ତି, ଯୁଆଡ଼େ ଯିବେ ଦୋଳି ଫୋଳି ଲାଇଟ୍ ଫାଇଟ୍ ସବୁ ଆଭେଲେବୁଲ୍। ଆଉ ଲାଇଟ୍ ତ ଦେଖନ୍ତୁ, ଲାଇଟ୍ ଗେଟ୍ ଦେଖନ୍ତୁ କୋଉ ଭଳିଆ ଏତେ ବଡ଼ ବଡ଼ ଗେଟ୍ ସବୁ ପୁରା ମସ୍ତ ଦେଖାଯାଉଛି।
କୋଉଠି ଅଛ କି?